ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛି, ତା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କ ଆଖି ତଳେ ଜଷ୍ଟ ଲାଇକ୍ ବଟନର ଟିକେ ଲେଫ୍ଟ ନା ଡାହାଣ, ସରି, ହଁ, ଡାହାଣ ସାଇଡ୍ ପାଖକୁ। ଆଉ ଇଂଲିଶ ବହୁତ ହେଇଯାଉଛି, ଆମେ ତ ସବୁବେଳେ ପ୍ରୋବ୍ଲେମ୍ ହେବ ଆମର ଇଂଲିଶ ସହିତ ଟିକେ ଟିକେ, କାରଣ ଆମେ ଓଡ଼ିଆ ମିଡ଼ିୟମ୍ ପିଲା ନା, ଆମର ଇଂଲିଶ ମିଡ଼ିୟମ୍ ହେବନି। ତ ଛାଡ଼, ସବସ୍କ୍ରାଇବର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏତେ କ୍ରେଜିଏଷ୍ଟ, ଫନିଏଷ୍ଟ ଆଉ ତଡ଼କା ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ପହଞ୍ଚି ପାରିବ। ଆପଣମାନେ ଭିଡ଼ିଓ ଦେଖିକି ନିହାତି ଏନ୍ଜୟ ଆଉ ମଜାମସ୍ତି ନିହାତି ହସିପାରିବେ। ତ ଭିଡ଼ିଓ ଫଟାଫଟ କଣ୍ଟିନ୍ୟୁ କରିବା ଚାଲନ୍ତୁ। ତ ସାଙ୍ଗ ଆଜିକାଲି କାହାର ନାହିଁ? ସାଙ୍ଗ ଆପଣମାନଙ୍କର ଅଛି, ମୋର ବି ଅଛି, ଆଉ ତମର ଯିଏ ଭିଡ଼ିଓ ଦେଖୁଛନ୍ତି ମୋର, ତାଙ୍କର ବି ଅଛି। କିନ୍ତୁ ସାଙ୍ଗ ଏମିତି ଥାନ୍ତି, କିଛି ସାଙ୍ଗମାନଙ୍କର ଏମିତି ଥାନ୍ତି, ମାନେ ନିଜ ଲଭଠୁ ବି ବା ଲଭଠୁ ବି ସେମାନଙ୍କ ସାଙ୍ଗ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏମିତି ବି ଆପଣଙ୍କ ଲାଇଫରେ ଯେମିତି ଇମ୍ପୋର୍ଟାଣ୍ଟ ଥାଏ, ଜଣେ ଜଣେ ଏମିତି ସାଙ୍ଗ ଥିବେ, ମାନେ ଟିକେ ଯଦି କଜିଆ ହେଲା, ମୋତେ ସେ ବ୍ଲକ୍ କରିଦେଇଛି, ତାକୁ ଟିକେ କହନି ମୋତେ ଅନବ୍ଲକ୍ କରିବ। ମୋବାଇଲ ଆଣିପାରୁନି, ମୋବାଇଲ ଅଛି, ଫିର୍ ବି ମାନେ ବହୁତ ମାନେ ଏମିତି କିଛି ଷ୍ଟ୍ରଗଲ୍ ଲାଇଫକୁ ନେଇକି ମାନେ ପାଠ ପଢ଼ିଛୁ ନା କ'ଣ? ନା, ମୁଁ ପଢ଼ିନି। ସେପଟର ସେ ସାଙ୍ଗ ବହି ତାର ପାଲଟିକି ଖୋଲି ଚାଲିଥିବ। ତ ଏମିତି କିଛି ଫନିଏଷ୍ଟ ଆଉ ମଜାଦାର ଆଜି ଭିଡ଼ିଓଟି ଅଛି। ଆଉ ଚ୍ୟାନେଲ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ବହୁତ ମଜାଦାର ଆଉ ଆମେଜିଂ ଅଛି। ଭିଡ଼ିଓ ସହିତ କିପ୍ କଣ୍ଟିନ୍ୟୁ। ହ୍ୟାଲୋ, ନାନୀ, ମୋତେ ଟିକେ କଜିଆ ହେଇଛି, ଟିକେ ଫୋନ୍ କର। ହଉ ଲୋ, ଟିକେ ଫୋନ୍ କରିଦେ। ହଉ ଲୋ, ତାକୁ ଟିକେ କଲ୍ କରିବ। କାଲିଠୁ ଆମେ କଥା ହେଇନୁ, ସେ ଖାଇଥିବନି। ହଉ ଲୋ, ଟିକେ ହଉ ଲୋ। ମାନେ ତୋର ତ କାମ ଧନ୍ଦା ନାହିଁ। ଯଦି ମଉସା ମାଉସୀ ଜାଣନ୍ତି ନା, ମାନେ ତୁ ଏଇଠି ସବୁ ଯୋଉ କାରନାମା ଗୁଡ଼ାକ କରୁଛୁ, ତ ତୋତେ ନାଜ ନାହିଁ। ସିଏ ଏଇଠି ଖାଇ ପିଇକି ତାଙ୍କ ସାଙ୍ଗ ସହିତ ବୁଲୁଥିବ, ତୁ ମରୁଛୁ ମରଣ ବାଡ଼ିଆଣି ନା ତାକୁ କଲ୍ ଆଉ 1000ଟା ଖଣ୍ଡେ ବୟଫ୍ରେଣ୍ଡ, ଇଏ ଖାଇଲାନି, ସିଏ ଖାଇଲାନି। କେତେଟା ତୋର ବୟଫ୍ରେଣ୍ଡ ତୁ ଚେଞ୍ଜ କରିବୁ କହନି? ଆଁ, କେତେଟା ତୁ ଆଜି ଯାଏ ଚେଞ୍ଜ କଲୁଣି? ପାଠ ଶାଠର ତ ନାଁ ଗନ୍ଧ ନାହିଁ, ପାଠ ଶାଠ ଗଲା ଚୁଲି। ମଉସା ମାଉସୀ ମୋତେ ଯାହା ଫୋନ୍ କଲା ବେଳକୁ ମୁଁ ଖାଲି କହୁଛି ହଁ, ତାକୁ ହେଉଛି କହିଥିନି ହେଉଛି ହଁ, ମଉସା ମାଉସୀଙ୍କୁ କହୁଛି ହଁ, ଟିକେ ପଢ଼ୁଛି। ଆଉ ତୁ ତ ଯୋଉ ପାଠ ଗୁଡ଼ା ପଢ଼ୁଛୁ, ଯୋଉ ତ୍ରିଫଳା, ଆଉ ଦେଖାନି ଦେଖାନି ସେ ମୁହଁ। ହଁ, ବନ୍ଦ କର, ଛାଡ଼ ହେଲେ ସେ ପାଠ ଶାଠ କଥା, ପାଠ ଶାଠ ଯାଉ ଚୁଲିକି। ସିଏ ମୋ ଜୀବନ, ତା ବିନା ନାହିଁ। ମୁଁ ସତରେ କହୁଛି, ମାନେ ପାଠ ମୁଁ ପଛରେ ବି ପଢ଼ିପାରିବି, ଜୀବନ ଥରେ ଚାଲିଗଲେ ମାନେ କେବେ ଆଉ ଫେରି ହବ? ଆଉ ସିଏ ମୋ ଜୀବନ ଲୋ, ଜୀବନ କିଆଣି ତୁ ମରି ଯାଉଥିବୁ ଲୋ। ଏଇ ଏବେ ବଞ୍ଚି ତ ଗୁଡ଼ରେ ଜାଗାରେ ଅଛି, ତୁ ତ ଗୋଟେ ଜାଗାରେ ତୁ ତ ଟଳି ପଡୁଥିବୁ, ବଞ୍ଚିଛୁ ପ୍ରାୟ। ସେମିତି କହିବି ନା ତୋତେ କେମିତି କହିବି ଲୋ, କେମିତି କହିବି ତତେ? ମୁଁ ସତ କଥା, ତୁ ମୁଁ କୋଉ ଜନ୍ମର ଭଉଣୀ ଥିଲି ଲୋ, ସାଙ୍ଗ ନୁହେଁ ତୁ ମୋର। ମୁଁ ସବୁ ମାନେ ଯେତେବେଳେ କଜିଆ ହେଉଛି, ତୁ ଅଛି ବୋଲିକି ମାନେ ମୁଁ ତତେ କହିକି ଟିକେ ବୁଝେଇ ଦେଉଛି ତାକୁ। କିନ୍ତୁ ସତ କଥା କହୁଛି, ତାକୁ ମୁଁ ଯେତିକି ଭଲ ପାଏ, ତତେ ବି ସେତିକି ଭଲ ପାଏ। ନା ଲୋ, ଦେଖେଇବି କାହିଁକି? ହଉ ହଉ, ହ୍ୟାଲୋ, ହଁ ହ୍ୟାଲୋ। ନାଇଁ ମାନେ ନା, ମୋତେ ମୁଁ କଥା ହେଉଥିଲି ନା ତା ସହିତ, ଗେଲା ସହିତ, ଆଉ ମା ତାର ମୋତେ ସଟାଙ୍ଗିଣି ପାଠ ପଢ଼ୁଥିବା ସମୟରେ ଚାଲିଗଲା। ତୁ ଟିକେ ପ୍ଲିଜ୍ କହିବୁ ହେଉଛି ଯେ ମୁଁ ଫୋନ୍ କରିଥିଲି ମାଉସୀ, ମାଉସୀ ନା ମୁଁ ଆମର ନୋଟ୍ ବୋଲି ପୁଅ ଛୁଆଟା କନଫରେନ୍ସ କରିଥିଲା, ସେ ଶୁଣି ନେଇଛି ପୁଅ ଛୁଆ ଭଏସ୍ ବୋଲିକି। ତୁ ଟିକେ କଥା, ମୋତେ ଟିକେ ଖାଲି ବଞ୍ଚେଇ ଦେ। ହଉଲୋ ହଉଲୋ ହଉ, ମୋ ସାଙ୍ଗଟା ପା। ହଉ, ତୋର ତ ସବୁବେଳେ ପ୍ରୋବ୍ଲେମ୍। ଆଉ ସେଦିନ ତତେ ସେଦିନ ତାର କିଏ ତତେ ମାନେ ତୋର କିଏ ସେଠି ବ୍ଲକ୍ ଗଲା ସେଥିରେ କିଏ ତୋର କିଏ ମାଣ୍ଡୁ ରାଗିଲା ତୋର ସେଥିରେ ପ୍ରୋବ୍ଲେମ୍। ଆଜି ଯାଏ ପାଠ ପଢ଼ିଲା ପାଖରୁ 946ଟା ବୟଫ୍ରେଣ୍ଡ, 46 ଜଣ ବୟଫ୍ରେଣ୍ଡଙ୍କ ମୋ ନମ୍ବର ଅଛି। ଆଉ ସେମାନେ ତ ଯେଉଁମାନଙ୍କୁ ଛାଡ଼ୁଛୁ, ସେମାନେ ମୋତେ ଫୋନ୍ କରିକି ମୋ ମୁଣ୍ଡ ଖାଉଛନ୍ତି। ଆଉ ତୁ ଛାଡ଼ ଛାଡ଼। ଆଉ ହଁ, ତୁ ତ ପାଠ ସାଠ ପଢ଼ିବୁନି, ସବୁବେଳେ ସେଇ ପୁଅଙ୍କ ସହିତ ଗପିଲୁ। ଆଉ ପାଠ ସାଠ ପଢ଼ିନି ସିନା, ମୁଁ କ'ଣ କରିମି? ତୁ ଆଜି ମୋତେ ବଞ୍ଚେଇଦେମି, କାଲି ତୁ ପୁଣି କାହା ସହିତ ଫେରାର ହେଇଯିବୁ ଘରେ ନା। ପୁଣି ଯେତେବେଳେ ଛୁଆ ନେଇକି ଆସିବୁ, ସେତେବେଳେ କହିବୁ ଟିକେ ବୁଝେଇ ଦେ, ଆଉ ମୋତେ ବାନ୍ଧିବୁ। ହଉଲୋ, ଏଇଟା last time, last time, last time, last time. ହଉଲୋ, ଟିକେ ବଞ୍ଚେଇ ଦେ। ହଉଲୋ ହଉଲୋ ହଉଲୋ। ହଁ, ଏବେ ହେଲା ଗେଲା ସାଙ୍ଗ। ତୋ ଭଳିଆ ସାଙ୍ଗ କୋଉଠି ଅଛି କହନି? ହଉ ହଉ ହଉ, ସିରିୟସଲି କହୁଛି, ଏଇଟା ତୋର ଶେଷ, ମାନେ ଶେଷ ଚାନ୍ସ ତ ତୋତେ ଏଇଟା ଦେଲି, ଆଉ ୟା ପରେ ଚାନ୍ସ ନାହିଁ। ଯଦି ତୁ କାହା ସହିତ ବି କିଛି ବି କରିବୁ, ମୁଁ ମାନେ କିଛି ବି ରେଜିନ୍ ନାହିଁ, ଆଉ କେବେ ଭୁଲ କରିବିନି ନା। ତୋତେ ମୁଁ କାଟେ ଜାଣିନି, ମାନେ ତୋର ମାନେ ପାଠ ବି ମୋତେ ପଢ଼େଇ ଦେବୁନି। ଡେଲି କପି ଏ ମାଣ୍ଡୁ ରହିଲା, ସେ ମାଣ୍ଡୁ ରହିଲା, ତ କେତେଟା ମାଣ୍ଡୁ? 50ଟା ମାଣ୍ଡୁ ଫାଇନାଲ୍ କହିଲୁ। ହଉ, ଏଇଟା ତ ଲାଷ୍ଟ। ଆଉ ହଉ ହଉ, ଠିକ୍ ଅଛି, ହଉ ରଖ।
ହଁ, ନା ଲୋକର ହେଇଛି।
946ଟା ବୟଫ୍ରେଣ୍ଡ ପଟେଇ ଦେଲି ସିନା, କିନ୍ତୁ ସମସ୍ତେ କିଏ ମାଗୁଛି ପଇସା ଦେ, କିଏ କହୁଛି ମୋ ମୋବାଇଲ ନେଇଥିଲୁ ଦେ, କିଏ କହୁଛି ମୋ କଙ୍କଡ଼ା କ୍ଲିପ୍ ଦେ। ସମସ୍ତେ ମୋତେ ପୁରା ଟେନସନ୍ ଦେଇଦେଲେ। ଗୋଟେ କାମ କରୁଛି, ଗୋଟେ ପୁଅ ସହିତ ପଳେଇଯିବି, ଫେରାର ହେଇଯିବି। ତା ସିନା କେହି ଥିଲେ। ଯାଉଛି, ଲାଷ୍ଟ ମେସେଜଟା ସାଙ୍ଗକୁ କରିଦେ, ସାଙ୍ଗ ବାଏ, ସାଙ୍ଗ ବାଏ। ହଁ, ମୁଁ ଯାଉଛି। ଆଉ ଆରେ ଇଏ କ'ଣ ମୋତେ ମେସେଜ କରୁଛି ବାଏ? କାହା ସାଙ୍ଗରେ ଫେରାର ଫେରାର ନମ୍ବର ଆସୁଛି, ଫୋନ୍ ଆସୁଛି।
ହଁ ଅଙ୍କଲ, ହଁ ମଉସା, କୁହନ୍ତୁ। ନା ତ କାହିଁ ଝିଅ ଆସିନି। ମୋ ନମ୍ବରକୁ ବାଏ କହିଛି। ନା ନା ଅଙ୍କଲ, ମୁଁ କିଛି ଜାଣିନି। ନା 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 ନା, ମୋ ବାପା ମାଆଙ୍କୁ ଫୋନ୍ କରନ୍ତୁନି। ଦେଖନ୍ତୁ ଅଙ୍କଲ, ମୋ ପାଠପଢ଼ା ବନ୍ଦ ହେଇଯିବ। ତମ ଝିଅ ମୁଁ ମାନୁଛି, ସେ ମୋତେ ବାଏ ପଠେଇଛି, ହେଲେ କ'ଣ ପାଇଁ ପଠେଇଛି ମୁଁ ଜାଣିନି। ଆରେ ନା ନା, ମୋ ମାଆକୁ ଫୋନ୍ କରିନି, ଫୋନ୍ କରିନି। ମୋ ମାଆ ପୁଣି ତମେ ଭାବୁଛ ନା କ'ଣ ମୁଁ ଫସେଇ ଦେଇଛି ତମ ଝିଅକୁ? ନାଇଁ ନାଇଁ ନାଇଁ, ସେମିତି ନାଇଁ, ସେମିତି ନା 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 ଅଙ୍କଲ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସେ କେଉଁଠି ଯାଇଛି, କ'ଣ କରୁଛି, ତା ଟ୍ରାଞ୍ଜାକ୍ସନ୍ ମୋର ଦେଖିଲେ କ'ଣ ହେବ? ମୋ ନମ୍ବରକୁ ବେଶୀ କଲ୍ ଆସିଲେ ମୁଁ କ'ଣ କରିବି ଯେ? ନା ନା ନା, ମୋ ନମ୍ବରକୁ ବାଏ ସେ କାହିଁକି ପଠେଇଛି ମୁଁ ବି ଜାଣିନି ଅଙ୍କଲ। ହଁ, ମାନେ ଲାଇଫ୍ରେ ଏମିତି ତ କିଛି ପଟିମରା ସାଙ୍ଗ ଆପଣମାନଙ୍କର ନିହାତି ଥିବ, ମୋର ବି ଅଛି। ଯେଉଁ ପ୍ରୋବ୍ଲେମଟା ହେଲା ବୁଝୁଥିବେ। ଆଉ ମାନେ ଝିଅ ସରି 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 କହିକି ସାଙ୍ଗ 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 ସବୁବେଳେ କହିଲା। ପ୍ରୋବ୍ଲେମ୍ ବେଳେ ତାକୁ ହିଁ ସାହାଯ୍ୟ କଲି। ମାନେ 947ଟା ବୟଫ୍ରେଣ୍ଡ ନମ୍ବର ପାଖକୁ ମୋ ନମ୍ବର ଦେଇକି ସବୁବେଳେ କହେ, ତାକୁ ଟିକେ କଲ୍ କର, ତାକୁ ଟିକେ ଅନବ୍ଲକ୍ କର। ସାଙ୍ଗ ବୋଲି ସାହାଯ୍ୟ କଲି, ଶେଷରେ କାହା ସହିତ ଫେରା ଦେଇକି ଲାଷ୍ଟ ମେସେଜ ମୋତେ ବାଇ କହିକି ମୋତେ ବାନ୍ଧି ମୋତେ ଏଇକ୍ଷଣି ଗୁଡ଼ଉଛି। କୌଣସି ସାଙ୍ଗ ସହିତ ଏଇଭଳି କିଳା କୌଣସି କାମ କରନ୍ତୁନି, ଯେଉଁ ସାଙ୍ଗ ପାଇଁ ଏମିତି ପରିସ୍ଥିତିରେ ଆପଣମାନେ ବି ପଡ଼ିବେ। ଏମିତି କିଛି ଯଦି ସାଙ୍ଗ ଆପଣମାନଙ୍କ ପାଖରେ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ମାନେ ତୁମ ଫୋନ୍ କରୁଛନ୍ତି ଯଦି, ମାନେ ଏମିତି ସାଙ୍ଗ ଯେ ଗଲାବେଳେ ବି ମୋତେ ହିଁ କିଳା ଦେଇକି ଗଲା। ବର୍ତ୍ତମାନ ମୋ ନମ୍ବରକୁ ବାଏ ପଠେଇଛି, ମାନେ ସିଏ ତ ଗଲା ଏଠି ସୁଖର ସଂସାର କରିବ, ମୋର ଏଠି ଦୁଃଖର ସଂସାର, ମୋ ପାଠ ପଢ଼ା ବନ୍ଦ। ମାନେ ମୋ ବାପା ମା ମୋତେ ଉଲ୍ଟି ଭାବୁଛନ୍ତି ଯେ କାଳେ ମୁଁ ବି ସେଇଭଳିଆ ଦିନେ ମୋ ପାଠ ପଢ଼ା ବନ୍ଦ। ତ ଆପଣମାନଙ୍କର ବି ଏଇଭଳିଆ ପ୍ରୋବ୍ଲେମ୍ ହେଇପାରେ। ତ ଯଦି ଏଇଭଳିଆ କିଛି ହାରାମି ସାଙ୍ଗ ଅଛନ୍ତି, ତ ତାଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଯେ ଭିଡ଼ିଓଟା କେମିତି ଲାଗିଲା।